ଲୂକ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 1ରୁ 6 ପର୍ଯ୍ୟନ୍ତ। ଏହାପରେ ଯୀଶୁ ଦ୍ୱାଦଶ ପ୍ରେରିତମାନଙ୍କୁ ଏକତ୍ର ଡାକି ସେମାନଙ୍କୁ ଭୂତ ଛଡ଼ାଇବାର ଓ ରୋଗ ଆରୋଗ୍ୟ କରିବାର କ୍ଷମତା ତଥା ଅଧିକାର ଦେଲେ ଏବଂ ସେମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟ ପ୍ରଚାର କରିବାକୁ ତଥା ପୀଡ଼ିତ ଲୋକଙ୍କୁ ଆରୋଗ୍ୟ କରିବାକୁ ପଠାଇଲେ। ସେ ସେମାନଙ୍କୁ କହିଲେ, ତୁମେ ଯିବାବେଳେ ତୁମ ପାଇଁ ଯଷ୍ଟି କିମ୍ବା ମୁଣି, ରୁଟି କିମ୍ବା ଟଙ୍କା ଅବା ଦୁଇଟି ଜାମା ନିଅ ନାହିଁ। କୌଣସି ଗୃହରେ ପ୍ରବେଶ କରିବା ସମୟରେ ସେହି ନଗରକୁ ଯିବା ପର୍ଯ୍ୟନ୍ତ ସେହିଠାରେ ହିଁ ରୁହ। ଯଦି ଲୋକେ ତୁମକୁ ସ୍ୱାଗତ ନ କରନ୍ତି, ତେବେ ସେହି ନଗରରୁ ଯିବାବେଳେ ତୁମର ପାଦଧୂଳି ଝାଡ଼ିଦିଅ। ଏହା ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ହେବ। ସେମାନେ ବାହାରି ଯାଇ ଗ୍ରାମେ ଗ୍ରାମେ ବୁଲି ସୁସମାଚାର ପ୍ରଚାର କଲେ ଓ ରୋଗୀମାନଙ୍କୁ ସୁସ୍ଥ କଲେ। ପ୍ରଭୁଙ୍କର ସୁସମାଚାର।